ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଏବେ ନ୍ୟୁଜ୍ରେ ଅଛି ଅପରେସନ କାବେରୀ। କ'ଣ ଅପରେସନ କାବେରୀ, କ'ଣ ନ୍ୟୁଜ୍ ରହିଛି ଦେଖନ୍ତୁ। First batch of Indians leave conflict hit Sudan. Sudan capital Khartoum. ଖାର୍ତୁମରେ ଯୋଉଠି ଆମର ବ୍ଲୁ ନିଲ୍ ଆଉ ହ୍ୱାଇଟ୍ ନିଲ୍ ମିଶିଛନ୍ତି, ତାପରେ ରିଭର ନାଇଲ୍ ଫର୍ମେସନ କରୁଛନ୍ତି, ମେଡିଟେରିଆନ ସିରେ ଯାଇ ପଡିଛି। ଓକେ, ତ ଆକୁ ମୁଁ ଆଫ୍ରିକା କଣ୍ଟିନେଣ୍ଟରେ ଭଲ ଭାବରେ ବୁଝେଇଛି, ଭିଡ଼ିଓ ଦେଖିଲେ ଜାଣିପାରିବେ। ତ କ'ଣ ରହିଛି ନ୍ୟୁଜ୍ ନା, India launch Operation Kaveri to bring back its nationals from Sudan, which has been witnessing fierce fighting following a power struggle between the regular army and a paramilitary force. ତ କ'ଣ ରହିଛି, ଆମେ ଆକୁ କନସାଇଜଲି ବୁଝିବା। ଫାଷ୍ଟ ଅପରେସନ କିଛିଟା ମନେ ରଖନ୍ତୁ। ଅପରେସନ ଗଙ୍ଗା ଏବେ ଲଞ୍ଚ କରାଯାଇଥିଲା ୟୁକ୍ରେନରୁ ଷ୍ଟୁଡେଣ୍ଟ ମାନଙ୍କୁ ଆଣିବା ପାଇଁ। ଦେନ୍ ଆପଣଙ୍କର ଦେବୀ ଶକ୍ତି, ଦେବୀ ଶକ୍ତି ହେଉଛି ଆପଣଙ୍କର ଆଫଗାନିସ୍ତାନରେ ଲୋକମାନଙ୍କୁ ଅଣାଯାଇଥିଲା। ଦେନ୍ ଏବେ ଅପରେସନ ଦୋସ୍ତ ଲଞ୍ଚ କରାଗଲା, ଯୋଉଟାକି ତର୍କିରେ ଯୋଉ ହେଇଥିଲା ଆର୍ଥକ୍ୱେକ୍, ସେଠି ସାହାଯ୍ୟ ପାଇଁ ଅପରେସନ ଦୋସ୍ତ। ଦେନ୍ ଆପଣଙ୍କର ସିଆଚେନ୍ ଗ୍ଲାସିୟରକୁ ଅକ୍ତିଆର କରାଯାଇଥିଲା, ଅପରେସନ ମେଘଦୂତ 1984, ମେଘଦୂତ। ଓକେ, ଦେନ୍ ଆପଣଙ୍କର ବ୍ଲୁ ଷ୍ଟାର, ବ୍ଲୁ ଷ୍ଟାର ସେଇ 1984, ଯେତେବେଳେ ଖାଲିସ୍ତାନ ମାନଙ୍କୁ ହଟାଗଲା, operation blue star. ଦେନ୍ ଅପରେସନ ବିଜୟ, ଗୋଆ ଲିବରାଲାଇଜେସନ ହେଲା ପର୍ତ୍ତୁଗୀଜ ଠାରୁ। ଅପରେସନ ପୋଲୋ, ଯେତେବେଳେ ଆମର ହାଇଦ୍ରାବାଦକୁ ଆନେକ୍ସ କରାଗଲା। ତ ବହୁତ ସାରା ଅପରେସନ ଅଛି, ଆମେ ମଧ୍ୟ ବହୁତ ପଢିଛେ ଜିକେ କ୍ଲାସେସରେ। ଓକେ, ତ ଏଠି କ'ଣ ଦେଇଛି? ଏଠି ହଉଛି କନଫ୍ଲିକ୍ଟ ସୃଷ୍ଟି ହେଇଛି କାହା କାହା ଭିତରେ ନା army chief, then paramilitary ଫୋର୍ସର chief. Okay, army chief କିଏ ନା ବୁରହାନ, ଅବଦୁଲ ଫତେ ବୁରହାନ। ଓକେ, ତ ପାରାମିଲିଟାରୀ ଫୋର୍ସ ଯୋଉଟା କି RSF, RSF ହେଲା ରାପିଡ ସପୋର୍ଟ, ମୁଁ ସର୍ଟଲି କହୁଛି, ଓକେ, ଫୋର୍ସ। ଆର ହେଡ୍ କିଏ ନା ଡାଗାଲୋ, ଡାଗାଲୋ। ଓକେ, ତ ମୂଳରୁ କହି ରଖୁଛି ଯେ ସୁଦାନରେ 1989ରୁ 30 ବର୍ଷ ଧରିକି ଶାସନ କରିକି ଆସୁଥିଲା କିଏ ନା ଆଲ ବାସିର, ଆଲ ବସିର। ଇଏ ବହୁତ କ୍ରୁରତା ସହିତ ଶାସନ କରୁଥିଲା, ସେଥିପାଇଁ ଲୋକମାନେ ପ୍ରୋଟେଷ୍ଟ କଲେ। ପ୍ରୋଟେଷ୍ଟ କରିବାରୁ 2019ରେ ଏଇ ମିଲିଟାରୀ ଆର୍ମି କୁ କଲା। କୁ ମାନେ COUP, କୁ ମାନେ ଗୋଟାଏ ଗଭର୍ଣ୍ଣମେଣ୍ଟକୁ ଭାଙ୍ଗିକିରି ଯୋଉଠି ଆର୍ମି ସେଠି ଶାସନ କରେ, that is known as coup, ଯେମିତି ଆମର ମିଆଁମାରରେ ଚାଲିଛି। ଓକେ, ତ ସେଠି ସେମିତି ଆଲବାସିରକୁ ହଟେଇଥିଲେ, ତ ଆର୍ମି ଶାସନ ଚାଲିଲା। ତ ଆର୍ମିକୁ ପୁଣି ଲୋକମାନେ ପ୍ରୋଟେଷ୍ଟ କଲେ, ତ ଲୋକମାନେ କହିଲେ ନାଇଁ, ଏଠି ଆର୍ମି ଶାସନ ଚାଲିବନି। ତ ଲୋକମାନଙ୍କ ଭିତରେ ଆଉ ଆର୍ମି ଭିତରେ ଗୋଟେ କମିଟି ବସିଲା। କମିଟିରେ ସେଠି ଗୋଟେ ତାଙ୍କର ସେ ପ୍ରୋଟେଷ୍ଟର, ମାନେ ପ୍ରୋଟେଷ୍ଟ ଯିଏ କରୁଥିଲେ, ତାଙ୍କର ଗୋଟେ ହେଡ୍ ଥିଲେ ହାମଦକ। ଓକେ, ହାମଦକ, ତ ତାକୁ ପିଏମ୍ ବନେଇଲେ। ଓକେ, 2019 ପରେ ପୁଣି 2021ରେ କ'ଣ ହେଲା ନା ଆକୁ ହଟେଇଦେଲେ। କିଏ ନା ଆମର ଆର୍ମି ଚିଫ୍ ବୁରହାନ। ବୁରହାନ ଆଉ ଇଏ ଡାଗାଲୋ ଇଏ ମିଶିକି ଥିଲେ। ସେତେବେଳେ 2021ରେ ଇଏ ହାମଦକକୁ ହଟେଇଦେଲେ। ହଟେଇକିରି ଇଏ ବୁରହାନ କ'ଣ ହେଲା ନା 2021ରେ ପ୍ରେସିଡେଣ୍ଟ ଘୋଷଣା କରିଦେଲା ବୁରହାନ। ଓକେ, ମାନେ ସୁଦାନର ପ୍ରେସିଡେଣ୍ଟ କିଏ ହେଇଗଲା? ବୁରହାନ। ତ RSF ଧୀରେ ଧୀରେ କ'ଣ ହେଇଥିଲା, ସେତେବେଳକୁ ଷ୍ଟ୍ରଙ୍ଗ ହେଇ ହେଇ ଗଲାଣି। ଓକେ, ତା ପାଖରେ ମାଇନିଂସ, ଗୋଲ୍ଡ ମାଇନିଂସ ଥିଲା। ଓକେ, ତ ବହୁତ ସାରା ଜାଗାକୁ ସେ ଅକ୍ତିଆର କରିଥିଲା ଏବଂ RSF ଚାହିଁଲା ଯେ ତାର ମେମ୍ବର୍ସ ମାନଙ୍କୁ ଆର୍ମିରେ ମିଶିବା ପାଇଁ। ଓକେ, କୋଉଠି? ଆର୍ମିରେ ମିଶିବା ପାଇଁ। RSF ର କିଛି ମେମ୍ବର ଯିଏକି ହେଡ୍ କିଏ ଥିଲା ନା ଡାଗାଲୋ, RSF ର ହେଡ୍ ଥିଲା ଡାଗାଲୋ। ତ ଆର କିଛି ମେମ୍ବର ଚାହିଁଲେ କୋଉଠି ନା ଆର୍ମିରେ ମିଶିବା ପାଇଁ। କିନ୍ତୁ ଆର୍ମି ଚିଫ୍ କିଏ ନା ବୁରହାନ ଥିଲା। ତ ସିଏ ଯେତେବେଳେ ଜାଣିଲା ଯେ RSF ର ପାୱାର ଇନକ୍ରିଜ ହେଇ ହେଇ ଯାଉଛି, ତ ଗୋଟାଏ ଦିନ ଆସିବ ଯୋଉଠି ଡାଗାଲୋ କ'ଣ କରିବ, ମୋତେ ହଟେଇକିରି ପ୍ରେସିଡେଣ୍ଟ ହେଇଯିବ। ଓକେ, ତ ସେଥିପାଇଁ ବୁରହାନ ଆକୁ ମନା କରିଦେଲା, ତାକୁ କହିଲା ନାହିଁ, ମୁଁ ତାକୁ ମିଶେଇ ପାରିବି ନାହିଁ ଆର୍ମି ସାଙ୍ଗରେ। ତ ସେଥିପାଇଁ ତାପରେ ବହୁତ ସାରା ତାଙ୍କ ଭିତରେ ଆହୁରି ସାରା ବି ବହୁତ ଘଟଣା ଅଛି। ଦି ଜଣଙ୍କ ଭିତରେ ଏବେ ଗୃହଯୁଦ୍ଧ ଷ୍ଟାର୍ଟ ହେଇଛି। ଅଧିକ ଯୋଉଠି କ୍ଷତି ହେଉଛନ୍ତି କୋଉଠି? ଖାର୍ତୁମ, ତାର କ୍ୟାପିଟାଲ ଖାର୍ତୁମରେ। ଓକେ, ସୁଦାନ କ୍ୟାପିଟାଲ ଖାର୍ତୁମରେ। ତ ସେଥିପାଇଁ ଇଣ୍ଡିଆନ୍ସ ମାନେ ବହୁତ ଫସିକି ରହିଥିଲେ। ତ ଜାଣିଥିବେ ସିଦ୍ଧରମୈୟା ଆଉ ଜୟଶଙ୍କର ଭିତରେ ଟ୍ୱିଟ୍ କେମିତି ୱାର ଚାଲିଥିଲା, ନ୍ୟୁଜରେ ଥିଲା ସେ ସମୟରେ। ତ ଏବେ ବର୍ତ୍ତମାନ ଅପରେସନ କାବେରୀ ଜରିଆରେ ଆମର ଇଣ୍ଡିଆନ୍ସ ମାନଙ୍କୁ ସେଠୁ କଢାଯାଉଛି। ଓକେ, ତ ଇଏ ଥିଲା ସର୍ଟଲି ମୁଁ କହିଲି କି କ'ଣ ସୁଦାନ କନଫ୍ଲିକ୍ଟ ଅଛି ଏବଂ ଅପରେସନ କାବେରୀ କ'ଣ। ଅପରେସନ କାବେରୀ ହେଉଛି ଯୋଉ ଲୋକମାନେ ଫସି ରହିଛନ୍ତି ସୁଦାନରେ, ସେଠୁ ଲୋକମାନଙ୍କୁ ଆମ ଇଣ୍ଡିଆକୁ ଅଣାଯାଉଛନ୍ତି। ଓକେ, ଭିଡ଼ିଓ ଭଲ ଲାଗିଛି, ନିହାତି ଭିଡ଼ିଓକୁ ସେୟାର କରିବେ। Thank you for watching. Stay keep smiling. Thank you.